ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ନିଯୁକ୍ତ। ପ୍ରଫେସର ବଂଶୀଧର ମାଝୀଙ୍କୁ ନୂଆ କୁଳପତି ଭାବରେ ନିଯୁକ୍ତ କରିଛନ୍ତି କୁଳାଧିପତି ପ୍ରଫେସର ଗଣେଶୀ ଲାଲ। 3 ବର୍ଷ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ। ପ୍ରଫେସର ମାଝୀ ବର୍ତ୍ତମାନ ତାମିଲନାଡୁର କାଞ୍ଚିପୁରମର ଆଇଆଇଆଇଟିଡିଏଏମ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର 26 ବର୍ଷର ଅଭିଜ୍ଞତା ରହିଛି। ତାଙ୍କ ଅଧୀନରେ ଗବେଷଣା କରି 18 ଜଣ ଡକ୍ଟରେଟ୍ ଲାଭ କରୁଥିବା ବେଳେ 70 ଜଣ ଏମ୍ଟେକ୍ ଲାଭ କରିଛନ୍ତି। 2016ରେ ତାଙ୍କୁ ଓଡ଼ିଶା ସରକାର ସାମନ୍ତ ଚନ୍ଦ୍ରଶେଖର ପୁରସ୍କାରରେ ସମ୍ମାନିତ କରିଛନ୍ତି।
ଗୋଟେ ବଡ ଡେଫିନେଟଲି ଗୋଟେ ମାନେ ମୋ ପାଇଁ ଗୋଟେ ନିଜ ଷ୍ଟେଟକୁ ସର୍ଭିସ ଦେବାରେ ଗୋଟେ ବହୁତ ବଡ ସୁଯୋଗ। ଆଉ ମୁଁ ନିଶ୍ଚୟ ମୋର ଯାହା ବି ଏକ୍ସପିରିଏନ୍ସ, ଯାହା ବି ଅଭିଜ୍ଞତା ଅଛି, ମାନେ ଦୁଇ ଦୁଇଟା ନ୍ୟାସନାଲ ଇନଷ୍ଟିଚ୍ୟୁଟରେ, ସେଇ ଅଭିଜ୍ଞତାରୁ ଯାହା ବି ଶିଖିଛି ମୁଁ ବିସୁଟରେ ତାକୁ ପ୍ରୟୋଗ କରିବି। ଆଉ ନିଶ୍ଚୟ ତାର ଅବସ୍ଥାରେ ସୁଧାର କରିବାକୁ, ମାନେ ଯେମିତି ରିସର୍ଚ୍ଚ, ଟିଚିଂ, ମାନେ ପିଲାଙ୍କର ପ୍ଲେସମେଣ୍ଟ, ପିଲାଙ୍କର ହାୟର ଷ୍ଟଡିଜ, ତାଙ୍କର ଏକାଡେମିକ ଆଟମୋସ୍ଫିୟର, ଫ୍ୟାକଲ୍ଟି କୋଅର୍ଡିନେସନ ସବୁକୁ ନେଇକି ଇନଷ୍ଟିଚ୍ୟୁଟଟା ଯେମିତି ଆମର ରାଇଟ୍ ଡାଇରେକ୍ସନରେ ଯିବ। ବିସୁଟ ଗୋଟିଏ ବଡ ବହୁତ ପୁରୁଣା ଇନଷ୍ଟିଚ୍ୟୁସନ, ଯାହାର ବଡ ନାଁ ରହିଛି, ବିଗିନିଂରୁ ତାର ରେପୁଟେସନ ଥିଲା। ଏବେ ଟିକେ ଡେଫିନେଟଲି ତାର ଟିକେ ରିସର୍ଚ୍ଚ ଟିକେ ଇଏ ହେଇଛି, ତାକୁ ସବୁ ସୁଧାରିବାକୁ ଚେଷ୍ଟା କରିବି ସାର୍ ମୋର ଅଭିଜ୍ଞତାରୁ।